ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗ୍ରାମ ପଞ୍ଚାୟତରେ ଗତ ରାତିରେ ଟିକରପଡ଼ା ଗ୍ରାମର ଶତାଧିକ ଲୋକେ ଦିଗପହଣ୍ଡି ତହସିଲଦାର ଓ ନୂଆପଡ଼ା ଫାଣ୍ଡି ଅଧିକାରୀଙ୍କୁ ପାଖାପାଖି 2 ଘଣ୍ଟା ଧରି ଅଟକ ରଖିଥିଲେ। ଟିକରପଡ଼ା ଗ୍ରାମରେ ଜଣେ ପରିବା ଦୋକାନ ଅଳ୍ପ ଦୋକାନ ଖୋଲା ରଖିଥିଲେ। ହେଲେ କାରଣବଶତଃ ଦିଗପହଣ୍ଡି ତହସିଲଦାର ଓ ନୂଆପଡ଼ା ଫାଣ୍ଡି ଅଧିକାରୀ ଟିକରପଡ଼ା ଅଭିମୁଖେ ପେଟ୍ରୋଲିଂରେ ଆସିଥିଲେ ଓ ସେହି ସମୟରେ ଦୋକାନ ଉପରେ ଚଢ଼ାଉ କରିଥିବାରୁ ଗ୍ରାମବାସୀମାନେ ଏହା ଦେଖି ଉତ୍ତ୍ୟକ୍ତ ହୋଇ ତହସିଲଦାର ଗାଡ଼ିକୁ ଅଟକ ରଖି ଗ୍ରାମବାସୀମାନେ ଅଡ଼ି ବସିଥିଲେ। ଟିକରପଡ଼ା ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କାର ବାଲି ଓ ଲକ୍ଷ ଲକ୍ଷ ଟଙ୍କାର ଜୁଆ ଖେଳ ହେଉଥିଲେ ମଧ୍ୟ ତାହାକୁ ବନ୍ଦ ନ କରି ପରିବା ଦୋକାନୀକୁ କ'ଣ ବନ୍ଦ କରୁଛନ୍ତି ବୋଲି ଟିକରପଡ଼ା ଗ୍ରାମବାସୀମାନଙ୍କ ଅଭିଯୋଗ କରିଥିଲେ।
କାରଣ ହେଉଛି ଯେ ବାଲିଗୁତ୍ତା ଯାଉଛି ଯେ ତହସିଲଦାରକୁ ବାର ବାର କମ୍ପ୍ଲେନ୍ କଲା ମଧ୍ୟ ଏଠି କିଛି କରୁନାହାନ୍ତି। ଏଇ ସଟଡାଉନରେ ହେଲେ ମଧ୍ୟ ବାଲିଗୁତ୍ତା ସବୁ ଲିଜ୍ ଚାଲିଛି। କ'ଣ ହେଲେ ହାତ ଥିବ, କ'ଣ ହେଇଥିବ, ଜେସିବି ଲୋଡ ପୁରା ରାତି ସାରା ଦିନ ସାରା ପୁରା ଚାଲୁଛି। ଗାଁ ଲୋକ ବାର ବାର କମ୍ପ୍ଲେନ୍ କରାଯାଇଛି, ତଥାପି ମଧ୍ୟ ଗାଁର ସବୁ ଲୋକ ପଚାରନ୍ତୁ ଯେ ଜାଣିପାରିବେ। ତହସିଲଦାରକୁ ବାର ବାର କୁହାହେଲେ ମଧ୍ୟ କିଛି କୁହାଯାଉନି।
ମାଜିଷ୍ଟ୍ରେଟ ପାୱାରରେ ଅଛନ୍ତି ନା ଆପଣ? ଗୋଟେ ମାଜିଷ୍ଟ୍ରେଟକୁ ରୁଲରେ ଅଟକିବାର ରୁଲ ନାହିଁ, ଜାଣିଛନ୍ତି ନା?
ହଁ, ବାର ବାର କୁହାଯାଇଛି, ବାର ବାର କୁହାଯାଇଛି। ଏଥର ଗାଁର ରାସ୍ତା ବି ତିଆରି ଚାଲିଥିଲା, ସେତେବେଳେ ମଧ୍ୟ ଗାଡ଼ି ଯାଉଥିଲା। ବାର ବାର କମ୍ପ୍ଲେନ୍ କରିଲୁ। ଏ ଯୋଉ କରୋନା ପାଇଁ ବୋଲି ସଟଡାଉନ ହିସାବରେ ବାର ବାର କୁହାଗଲା, ତଥାପି ମଧ୍ୟ ତହସିଲଦାର କିଛି ଆକ୍ସନ ନେଲେ ନାହାନ୍ତି। ଗାଡ଼ି ପୁରା ଟ୍ରକ୍ ଗାଡ଼ି ଯାଉଛି।
ତ ଆପଣ ଆଜି ଅଟକେଇବାର କାରଣଟା କ'ଣ ଆପଣଙ୍କର?
ଆଜି ମାନେ ଛୋଟ ଦୋକାନ, ମାନେ ପରିବା ଦୋକାନଟାକୁ ସେ ଯାହା କିଛି ପରିବା ବିକିବା ଉପରେ ସେ ଯାହା କିଛି ଚଳୁଥିଲା, ତାକୁ ଆସିକି ଡାଇରେକ୍ଟ ଆସିକି ଯାଞ୍ଚ କରିଦେଲେ, ତା ଦୋକାନ ସିଲ୍ କରିଦେଲେ। ଆମେ ଗାଁ ଲୋକ ଅନୁରୋଧ କହିଲେ ମଧ୍ୟ ତାକୁ ପୁଣି ଆଉଥରେ ଖୋଲିଲେ।
ତ ଆପଣ ଏଇ ତହସିଲଦାର
ଟିକରପଡ଼ା ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କାର ବାଲି ଓ ଲକ୍ଷ ଲକ୍ଷ ଟଙ୍କାର ଜୁଆ ଖେଳ ହେଉଥିଲେ ମଧ୍ୟ ତାହାକୁ ବନ୍ଦ ନ କରି ମାତ୍ର ପରିବା ଦୋକାନୀକୁ କ'ଣ ବନ୍ଦ କରୁଛନ୍ତି ବୋଲି ଟିକରପଡ଼ା ଗ୍ରାମବାସୀମାନଙ୍କର ଅଭିଯୋଗ ଥିଲା। ଆଉ ଟିକରପଡ଼ା ଗ୍ରାମର ସରପଞ୍ଚଙ୍କ ସ୍ୱାମୀ ପୀତବାସ ଚଣ୍ଡ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଟିକରପଡ଼ା ପଞ୍ଚାୟତର କାର୍ଯ୍ୟରତ ସରପଞ୍ଚ ଏଭଳି କାର୍ଯ୍ୟକଳାପ ବିଷୟରେ ଜାଣିନାହାନ୍ତି ନା ଜାଣିଶୁଣି ଚୁପ୍ ହୋଇ ବସିଛନ୍ତି। ସେଥିପାଇଁ ତାଙ୍କ ସ୍ୱାମୀ ସବୁ ସରପଞ୍ଚ କାର୍ଯ୍ୟ ତୁଲାନ୍ତି। ହେଲେ ବଡ଼ ପରିତାପର ବିଷୟ, ନିଜେ ସରପଞ୍ଚ ସ୍ୱାମୀ ସବୁ ଜାଣି ମଧ୍ୟ କେମିତି ଜୁଆ ଖେଳ, ବେଆଇନ ବାଲି ଚାଲାଣ ଓ ମଦ ବିକ୍ରି ହେଉଛି, ଟିକରପଡ଼ା ଗ୍ରାମବାସୀମାନେ କହିଛନ୍ତି। ତାଙ୍କ ସ୍ୱାମୀ କୁଆଡ଼େ ସବୁ ଦାୟିତ୍ୱ ତୁଲାନ୍ତି। ହେଲେ ଯଦି ଆଗକୁ ଟିକରପଡ଼ା ଗ୍ରାମରେ ଏଭଳି ଜୁଆ ଆଡ୍ଡା, ବେଆଇନ ବାଲି ଚାଲାଣ ବନ୍ଦ ନ ହୁଏ, ତାହେଲେ ଟିକରପଡ଼ା ଯୁବକ ସଂଘ ଓ ଗ୍ରାମବାସୀଙ୍କ ମିଳିତରେ ଆଗକୁ ରାସ୍ତାରୋକ ଓ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଘଟଣା ଉପରେ ଦିଗପହଣ୍ଡି ତହସିଲଦାର, ନୂଆପଡ଼ା ଥାନା ଅଧିକାରୀ ଓ ସରପଞ୍ଚଙ୍କ ସ୍ୱାମୀଙ୍କୁ ଗ୍ରାମବାସୀଙ୍କ ଚେତାବନୀ। ଗଞ୍ଜାମ ଏସ୍ପି ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅନୁରୋଧ ଯେ ଆମକୁ ନ୍ୟାୟ ଦିଅ, ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଟିକରପଡ଼ା ଗ୍ରାମବାସୀ କହିଛନ୍ତି। ନୂଆଗାଁ ଥାନା ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ନାମ ଆପଣ କୋଉ ଗାଁ?
ଟିକରପଡ଼ା, ଚୌଧୁରୀ ଟିକରପଡ଼ା।
ଆଚ୍ଛା, ଆପଣଙ୍କର ପଞ୍ଚାୟତ ଟିକରପଡ଼ା?
ଆଜ୍ଞା।
ଆଚ୍ଛା, ଆପଣଙ୍କର ନାଁ?
ହୃଷିକେଶ ଗୌଡ଼।
ଆଉ କ'ଣ ଅସୁବିଧା ହେଉଛି?
ଅସୁବିଧା କ'ଣ, ବାଲିର ଅସୁବିଧା ହେଉଛି। ଆଉ ଗାଁରେ କ'ଣ ପାତା ଖେଳ ଚାଲିଛି। ହେଲେ ପାତା ଖେଳ କ'ଣ ଏବେ 7 ମାସ ହେଲା ସଟଡାଉନ୍ ଚାଲିଛି। ଗାଁର ଇନକମ୍ ବନ୍ଦ ଅଛି ବର୍ତ୍ତମାନକୁ ଯୁବକମାନଙ୍କର। ଆପଣ ପ୍ରଥମେ ପାତା ଖେଳ ବନ୍ଦ କରନ୍ତୁ, ଜୁଆ ଖେଳ, ତାପରେ ସେ ବାଲି ନେବାର ଗୋଟେ ବନ୍ଦ କରନ୍ତୁ।
ଆପଣ ଜାଣୁଛନ୍ତି, ଆପଣ ଏଠି ଏସ୍ଆଇ ରହୁଛନ୍ତି, ଆଇଆଇସି ଷ୍ଟାଫ୍ ରହୁଛନ୍ତି, ଏ ସତ୍ତ୍ୱେ ବି କେମିତି ଖେଳ ଚାଲୁଛି ବୋଲି ଆପଣ କହୁଛନ୍ତି? ପୋଲିସ ବାଲା କ'ଣ କିଛି ରହୁଛି?
ଆଜ୍ଞା, ଯୋଉ
ପୁଲିସର ବି ହାତ ଅଛି ବୋଲି କମ।
ପୋଲିସର ପୁରା ପୁରା ଫୁଲ ହାତ ରହୁଛି ଏଠି, ବୁଝିଲେ? ସେଥି ଯୋଗୁଁ ବୋଲି ଟିକେ ଅସୁବିଧା ଗାଁ
ଆପଣ ସରପଞ୍ଚ କିଛି କରୁନାହାନ୍ତି?
ସରପଞ୍ଚ ଯେତିକି କରିବା କଥା ସେତିକି କରୁଛନ୍ତି, କିନ୍ତୁ ଫିର ବି ଅସୁବିଧା ହଉଛି ଆଉ।
ହେଲେ ଏଠି କ'ଣ ମନ୍ଦିର ହେଇଥିଲା ଏଇଟା?
ଆଜ୍ଞା?
ଏଇଟା କ'ଣ ମନ୍ଦିର ହେଇଥିଲା?
ହଁ, ଏଇଟା ତ୍ରିନାଥ ମନ୍ଦିର ହେଇଥିଲା ଆଜ୍ଞା।
ଏଇଠୁ କେତେ ଲକ୍ଷ ଟଙ୍କାର ବାଲି ପାଖାପାଖି ଯାଇଥିବ ଏଠି?
କୋଟି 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 ଟଙ୍କାର ବାଲି ଯାଉଛି। ପ୍ରଶାସନ, ସରପଞ୍ଚ, ପ୍ରଶାସନ ସବୁ ଜାଣ କରେ ଟିକରପଡ଼ା ପଞ୍ଚାୟତର କୋଟି କୋଟି ଟଙ୍କାର ବାଲି ଯାଉଛି।
ଆଚ୍ଛା, ଆଉ ଆପଣ ଏବେ ଆପଣ ଭାଇ କହୁଥିଲେ ଏଇଠି ଖେଳ ଚାଲୁଛି, ପ୍ରଶାସନ ଜାଣିକି କେମିତି କ'ଣ ଏଇ
ଏଠି ପ୍ରଶାସନ ଜାଣିକିରି, ଆମର ତ ଥାନା ଏବେ ସବୁ ଜାଣିକିରି, ପ୍ରଶାସନ ଜାଣିକି ଖେଳ ଚାଲୁଛି। ଆଉ ସମସ୍ତେ ଜାଣି ଶୁଣିକି ଖେଳ ଚାଲୁଛି। କୌଣସି ଲୋକ ଦାବିପତ୍ର କହିଲେ ବି କିଏ ଶୁଣିବା ଉପରେ ନାହାନ୍ତି।
ଆଜି ଆମେ ଦେଖିଲୁ ଆପଣ ଗାଁରେ ତହସିଲଦାର ଘେରାଉ କରୁଛନ୍ତି, ତ ୟା ଉପରେ କ'ଣ ଆପଣ କାହିଁକି ଏତେ ମାତ୍ରାରେ ଲୋକ ଆଜି ଏକତା ହେଇକିରି କରିବାର କାରଣ କ'ଣ?
ଗୋଟେ ଛୋଟିଆ ଦୋକାନଟେ, ଚାଷୀ ଲୋକ, ଆମର ପଞ୍ଚାୟତରେ ହେଉଛି ପ୍ରାୟ ଚାଷୀ ଲୋକ, ଛୋଟିଆ ଦୋକାନଟାକୁ ତହସିଲଦାର ଯେତେବେଳେ ଆସିକିରି ଘେରାଉ କରି ସିଲ୍ କଲା, ତାର ତ ଶନିବାର ରବିବାର 2 ଦିନ ଯାକ ତ ସଟ୍ଡାଉନ୍। ଏଇ 2 ଦିନ ସଟ୍ଡାଉନ୍ରେ ଏତେ ପ୍ରକାର ବାଲି ଯାଉଛି, ପ୍ରଶାସନ ତା ପାଇଁ କିଛି ନାହିଁ, ମାତ୍ର ଛୋଟିଆ ଦୋକାନଟାକୁ ଆସିକିରି ପ୍ରଶାସନ ସିଲ୍ କରୁଛି।
ଆଚ୍ଛା, ହେଲେ ଆପଣ ଏବେ କ'ଣ ଆପଣଙ୍କର ହକ୍ ଦାବି କ'ଣ ରଖୁଛନ୍ତି ଆପଣ?
ଆମର ଦାବି ହେଲା, ଆମର ଏଇ ଟିକରପଡ଼ା ପଞ୍ଚାୟତର ଯେକୌଣସି ବାଲି ହଉ, ଖେଳ ହଉ, କୌଣସି ଜିନିଷ, ମଦ, କୌଣସି ଜିନିଷ ଆମେ ଚାହୁଁଛୁ, ଯୁବ ସଂଘ ପିଲାମାନେ ସମସ୍ତେ ଚେଷ୍ଟା କରୁଛୁ ଏ ଜିନିଷ ସବୁ ବନ୍ଦ କରିବାକୁ। ତାର ତ ପ୍ରଶାସନର କେତେ ଲୋକର ହାତ ଥାଇକି, କେତେ ଏ ପଞ୍ଚାୟତର କେତେ ଲୋକର ହାତ ଥାଇକିରି, ପଇସା ଖାଇକିରି ଏସବୁ ଜିନିଷ ଏ ପଞ୍ଚାୟତରେ ଚାଲୁଛି।
ଆଚ୍ଛା, ଆଗାମୀ ଦିନରେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ଆମେ ଚାହୁଁଛୁ ଏସବୁ ବନ୍ଦ କରାଯାଉ। ଯଦି ବନ୍ଦ ନ କରାଯାଉ, ତାହେଲେ ରାଜରାସ୍ତାକୁ ଆମେ ଓହ୍ଲେଇକିରି।
ଦିଗପହଣ୍ଡିରୁ ଧର୍ମେନ୍ଦ୍ର ଦୋଳାଙ୍କ ରିପୋର୍ଟ, ଆଇଟିଭି।